ଏଟା ଗୋଟେ ନିଶ୍ଚୟ ଚିନ୍ତାଜନକ କଥା, କାହିଁକି ପୁଲିସ ତ ସବୁବେଳେ কোনো ପରିସ୍ଥିତିରେ ସାମ୍ନାରେ ଉଠିବା ପଡ଼ୁଛି। ଜନ ପରିସ୍ଥିତି ହଉ, ସବୁ ସେ ଫ୍ରଣ୍ଟ ଲାଇନ୍ରେ ପୁଲିସ ହିଁ ରହୁଛି। ଯେମିତି ଲକଡାଉନକୁ ମାନେ ଲଗାଇବା ପାଇଁ ସବୁ ଜାଗା ଇନଫୋର୍ସମେଣ୍ଟ ପୁଲିସ ହିଁ କରୁଛି। ଏ ସମୟରେ ବହୁତ ଲୋକ ସାଙ୍ଗେ ସମ୍ପର୍କରେ ଆସନ୍ତି। ବିଶେଷ କରି ଏଇଟା ଯେ ଗଞ୍ଜାମରେ କେତେ ଜାଗା ଆପଣ ଦେଖିଛନ୍ତି, ଏଇ ଯେଉଁ କ୍ୱାରେଣ୍ଟାଇନ୍ ସ୍ଥଳରେ, ସେଣ୍ଟରରେ ବହୁତ ଥରେ ଲୋକମାନେ ଇଏ ଅଶିଷ୍ଟ ହେଇକରି ବହୁତ ବ୍ରେକ୍ଆଉଟ୍ ବି କରୁଥିଲେ। ସେମାନେ ଯାଇକି ଧରିବା କଥା, ସେମାନେ ଧରିଥିବେ, ମାନେ କରୁଥିବେ, ସାମ୍ନାରେ କ୍ରାଉଡ଼କୁ ଫେସ୍ କରୁଛନ୍ତି। ସେ ପରିସ୍ଥିତିରେ ମୁଁ ଲାଷ୍ଟ ଟାଇମ୍ କହିଥିଲି ଗୋଟେ ଟିଭି ଚ୍ୟାନେଲରେ ଡିସ୍କସନ୍ରେ କି ପର୍ସନାଲ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ସେ ଇକ୍ୱିପମେଣ୍ଟ ଅନ୍ୟ ଏ ପ୍ରକାର ରହିବ ନାହିଁ ଯେମିତିକି ମେଡ଼ିକାଲ ରହୁଛି ପୁରା ବଡି କଭର, ପରନ୍ତୁ ଫେସ୍ ସାମ୍ନାରେ ଯେ ରହେ ଗୋଟେ, ମାନେ ତଳରେ ମୁଖାଟା ପିନ୍ଧିବ, ଉପରେ ଗୋଟେ ଗ୍ଲାସ୍ର ରହେ, ସେଇଟା ନିଶ୍ଚୟ ଯେ ସମୟ ଲୋକକୁ ସାମ୍ନା କରୁଛନ୍ତି, ଭିଡ଼କୁ ସାମ୍ନା କରିବା ପାଇଁ ଯାଉଛନ୍ତି, ପବ୍ଲିକ ସମ୍ପର୍କ ଯେ କାର୍ଯ୍ୟରେ ରହେ, ସେଇଟା ପିନ୍ଧିକି ବର୍ତ୍ତମାନ ପରିସ୍ଥିତିରେ ନିହାତି ଦରକାର, ନହେଲେ ଅସୁବିଧା ହେବ। ଆଉ ଏମିତି ସଂକ୍ରମିତ ହେଇକରି ବହୁତ ଲୋକ ମାନେ ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ଲୋକ ଜାନ ହରାଇଛନ୍ତି ଆପଣର ମୁମ୍ବାଇର ପୋଲିସ ବାଲା, କମ୍ ଲୋକ ନୁହେଁ। ଆଉ ବହୁତ ଲୋକ, ପ୍ରାୟ 1000 ଲୋକ ସଂକ୍ରମିତ ହେଇଛନ୍ତି। ପଞ୍ଜାବରେ ବି ହେଇଛନ୍ତି, ଦିଲ୍ଲୀରେ ବି ହେଇଛନ୍ତି, ହରିୟାଣାରେ ବି। ତ ଏସବୁ ପରିସ୍ଥିତି ଦେଖିକରି ସବୁ ଯେତେ ଅଛି ସାବଧାନୀ ଆଉ ସତର୍କତା ବର୍ତ୍ତିବା କଥା। ଆଉ ପର୍ସନାଲ ଇକ୍ୱିପମେଣ୍ଟ ମାନେ ପୁଲିସ କାର୍ଯ୍ୟରେ ମୁଖା ପିନ୍ଧିଲା ପରେ ଗୋଟେ ଗ୍ଲାସ୍ର ଯେ ଫୁଲ୍ ପ୍ରୋଟେକ୍ସନ୍ ରହିବ, ସେଇଟା ବି ପିନ୍ଧିବା କଥା। ନାଇଁ, ଡିମୋରାଲାଇଜ୍ ହେବା କଥା ନାହିଁ, ପରନ୍ତୁ ଚିନ୍ତା ଭୟ ତ କରି ମାନେ ନିଶ୍ଚୟ ଫିୟର ଟିକେ ରହିବ। ଫିୟର ମାନେ କି not being ଡରଟା ରହିବ। ଡର ରହିଲେ ହିଁ ସତର୍କ ରହିବ। ଡର ରହିବା କଥା ଏଇଟାରେ ଏଇ ପ୍ରକାର ଯେଉଁ ରୋଗ ଅଛି ବହୁତ ସଂକ୍ରମିତ ହୁଏ, ବହୁତ ସଂକ୍ରମଣର ୟାର ସମ୍ଭାବନା ବହୁତ ଅଧିକା ରହୁଛି। ସେଇ ପରିସ୍ଥିତିରେ ଡରିକି କାମ କରିବା କଥା, ଡରିକରି ମାନେ ରୋଗରୁ ଡରିକରି, କିନ୍ତୁ କାମରେ ସାହସରେ କରିବା କଥା। ଆଉ ଡ୍ୟୁଟି ଏ ପ୍ରକାର ଅଛି, ପବ୍ଲିକ ସମ୍ପର୍କ ହେବ, ତ ଏଇଟା ସମ୍ଭାବନା ରିସ୍କ ଟିକେ ରହିବ ନିଶ୍ଚୟ। ହଁ, ସେଇ ତ କହିଲି ମୁଁ ନା, ଏ ପ୍ରକାର ସାଙ୍ଗେ ସାଙ୍ଗେ ଗୋଟେ ୱାର୍ ସ୍ଥଳରେ, ଯୁଦ୍ଧ ସ୍ତରରେ ଏଇସବୁ ଯେଉଁ ଇକ୍ୱିପମେଣ୍ଟ ଅଛି, ବିଶେଷ ବିଶେଷ ଭିଡ଼ ଯେଠୁ ଯାଉଛନ୍ତି, ସେଇଟା ତ ସମୟରେ ପର୍ସନାଲ ଇକ୍ୱିପମେଣ୍ଟ ବେଶୀ କଭରେଜ ଦରକାର। ଆଉ ନର୍ମାଲ जिसमें ଲ ଆଣ୍ଡ ଅର୍ଡ଼ର ଏସବୁର ଭିଡ଼ ରହୁଛି, ତ ଫୁଲ୍ ଫେସ୍ ମାସ୍କ ଗୋଟେ ହୁଏ, ଟ୍ରାନ୍ସପାରେଣ୍ଟ ମାସ୍କ ମିଲେ, ସେଇଟା ସେମାନେ ନିହାତି ପିନ୍ଧିବା ଦରକାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।